ଅଗ୍ନିକାଣ୍ଡରେ ଜଳିଗଲା 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ। ପାରାଦୀପ ବଡପଡିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟି 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଟଙ୍କା ପଇସା ସହ ପନିପରିବା, କମ୍ପ୍ୟୁଟର କଣ୍ଟା ଏବଂ ଗୋଟିଏ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଗ୍ନିଶମ ବିଭାଗର 5ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ପାରାଦୀପ ବଣିକ ସଂଘର ମୁଖ୍ୟ ପରିବା ବ୍ୟବସାୟ କେନ୍ଦ୍ର ହୋଇଥିବା ବେଳେ ସମସ୍ତେ ଏହି ଦୋକାନଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଶା ଧୂପ କିମ୍ବା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାରାଦୀପ ବନ୍ଦର ପକ୍ଷରୁ ଅସ୍ଥାୟୀ ଭାବରେ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ବ୍ୟବସାୟୀମାନେ କେବଳ ବାଉଁଶ ଏବଂ ଜରିପାଲରେ ଦୋକାନଗୁଡ଼ିକରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଘଟି 4ଟି ଦୋକାନ ପୋଡ଼ି ଯାଇଥିବା ବେଳେ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇପାରି ନାହିଁ, ଯାହାଫଳରେ ଆଜି ନିଆଁ ଲାଗି 50ରୁ ଉର୍ଦ୍ଧ୍ୱ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ଆପଣ ଦେଖନ୍ତୁ, ନିଆଁ ଲାଗିବା ସମୟର ଚିତ୍ର। ନିଆଁ କେମିତି ହୁତୁହୁତ ହେଇକି ଜଳୁଥିଲା, ନିଆଁର ଧୂଳ ମଧ୍ୟ ତଳକୁ ଗଡୁଥିଲା, ଆଉ ତାପରେ ନିଆଁ ପୋଡ଼ିକି ପାଉଁଶ କରିଦେଇଛି, ସର୍ବଶାନ୍ତ କରିଦେଇଛି ଏବଂ ସବୁକିଛି ପୋଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆମ ସହିତ ପ୍ରତିନିଧି ରଶ୍ମି ଯୋଡ଼ି ହେଉଛନ୍ତି। ରଶ୍ମି, ନିଆଁ କେମିତି ଲାଗିଲା ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁ ସବୁକିଛି ପୋଡ଼ି ଦେଇଛି, ଏ ଚିତ୍ର ସାମ୍ନାକୁ ଆସୁଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଆଉ ଦେଖନ୍ତୁ, ନିଆଁ ଲାଗିବାର ତ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ, କିନ୍ତୁ ବିଳମ୍ବିତ ରାତିରେ ଏମିତି ଘଟଣା ଘଟିଥିଲା। ମୁଁ କହିବି ବର୍ତ୍ତମାନ ସହଯୋଗୀ ଦେଖାଇବା ପାଇଁ ଯେଉଁ ଦୃଶ୍ୟ, କିଭଳି ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୋକାନ, ପରିବା ଦୋକାନ ଜଳି ପଡ଼ି ପାଉଁଶ ହୋଇଯାଇଛି। ତା ସହ ମଧ୍ୟ ଗୋଟେ ବାଇକ୍ ମଧ୍ୟ ଜଳିଯାଇଛି। କହିବା ପରିବା ବ୍ୟବସାୟୀଙ୍କର ଯେଉଁ ତାଙ୍କର ଯେଉଁ ଆସବାବପତ୍ର ଥାଏ, ତାଙ୍କର ଯେଉଁ ଟଙ୍କା ପଇସା ହେଉ, ତାଙ୍କର ଯେଉଁ ଓଜନ ମେସିନ୍ ହେଉ, ସେ ସମସ୍ତ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତ କେମିତି ନିଆଁ ଲାଗିଲା ତା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। କି ଧୂପ ହେଉ କିମ୍ବା ସର୍ଟ ସର୍କିଟ୍ ହେଉ, ତାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେଣୁ ବାରମ୍ବାର ଏଭଳି ଦୁର୍ଘଟଣା ଏଇ ପରିବା ମାର୍କେଟ ବାରମ୍ବାର ଘଟି ଚାଲିଛି। ତ ଏମାନେ ପରିବା ବ୍ୟବସାୟୀମାନେ ସବୁବେଳେ ଦାବି କରି ଆସୁଛନ୍ତି ଯେ ଏଠି ସ୍ଥାୟୀ ପିଣ୍ଡି ଯେଉଁ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ, ଯେଉଁ ବନ୍ଦର ପ୍ରଶାସନ ହେଉ, ଜିଲ୍ଲା ଆମର ପୌର ପ୍ରଶାସନ ହୁଅନ୍ତୁ, ତ ଏପର୍ଯ୍ୟନ୍ତ ସେ ଦାବିକୁ ପୂରଣ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟି ଚାଲିଛି।
କିନ୍ତୁ ରଶ୍ମି, ଆମେ ଦେଖୁଛୁ
ଆପଣ ଦେଖିପାରୁଥିବେ ଏଇଭଳି ଯେଉଁ ଭିଜୁଆଲ, କିଭଳି ଏବେ ମାନେ ଧୂଆଁ ବାହାରୁଛି।
କୁହନ୍ତୁ ରଶ୍ମି, କୁହନ୍ତୁ।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏବେ ବି କୁହୁଳି କୁହୁଳି ଧୂଆଁ ବି ବାହାରୁଛି, ଆପଣ ଦେଖିପାରୁଥିବେ ଏଠି ଭିଜୁଆଲ। ଏବଂ ବର୍ତ୍ତମାନ ପାରାଦୀପର ପୌର ପରିଷଦର ଅଧ୍ୟକ୍ଷ ଆସି ପହଞ୍ଚନ୍ତି ଏବଂ ସେଠି ଲୋକମାନେ ସହିତ, ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି କେତେ କ୍ଷୟକ୍ଷତି ହେଇଛି ଏବଂ ଆକଳନ ମଧ୍ୟ କରାଯାଉଛି ଏବଂ କିଭଳି ସେମାନଙ୍କୁ କ୍ଷତିପୂରଣ ମିଳିବ ଏବଂ ସ୍ଥାୟୀ ଯେଉଁ ପିଣ୍ଡି ତାଙ୍କୁ ଦିଆଯିବ, ଯେଉଁ ଭେଣ୍ଡିଂ ଜୋନ୍ ଦିଆଯିବ, ତା ନେଇ ମଧ୍ୟ ଆଲୋଚନା ଚାଲିଛି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇପାରିବା। ଆପଣ ଦେଖିପାରୁଥିବେ ଏଇଭଳି ଭିଜୁଆଲ, ବର୍ତ୍ତମାନ କିଭଳି ଲୋକମାନେ ବର୍ତ୍ତମାନ ଗହଳି ଲାଗିଛନ୍ତି, ପରିବା ବ୍ୟବସାୟୀ ଅଛନ୍ତି, ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଯାହା କହିବା ଲକ୍ଷ ଲକ୍ଷ ଟଙ୍କାର ଏଠି ଆସ ତାଙ୍କର ଯେଉଁ ପରିବା ପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତ ବର୍ତ୍ତମାନ ପ୍ରତିକ୍ରିୟା ରଖିବା, ମାର୍କେଟ ଜଣେ ବ୍ୟବସାୟୀ ଅଛନ୍ତି, କ'ଣ କହିବେ ତ କିଭଳି କେମିତି ନିଆଁ ଲାଗିଲା?
ଶୁଣନ୍ତୁ, କିଭଳି ନିଆଁ ଲାଗିଲା ତ ଆମେ ତାର ସଠିକ୍ କାରଣ ଜାଣିନାହୁଁ, କିନ୍ତୁ ଅକସ୍ମାତ 1:45ରେ ଆମେ ସମସ୍ତେ ଯେଉଁମାନେ ଏଠି ଥିଲେ ବ୍ୟବସାୟୀମାନେ, ଆମର କିଛି ବ୍ୟବସାୟୀ ପଟା ସାରିକିରି ଘରକୁ ପଳାନ୍ତି, ଆଉ କିଛି ବ୍ୟବସାୟୀ ଆମର ଏଠି ମାର୍କେଟରେ ଶୁଅନ୍ତି। ଅକସ୍ମାତ ସେମାନେ ଦେଖିଲେ ଯେ 1:45 ନିଆଁ ଦାସ ପୁରା ଉପରକୁ ଉଠିଲାଣି। ଇଏ ଜରି ପାଲ ବାଉଁଶ ଘର, ନିଆଁ ଲାଗିଲା ପରେ ଆକୁ ଆୟତ୍ତ କରିବା କଷ୍ଟକର। 5-7ଟି ଦମକଳ ଗାଡ଼ି ଆସି ନିଆଁକୁ କଣ୍ଟ୍ରୋଲ 2-3 ଘଣ୍ଟା ପରେ କଲେ। କେମିତି ନିଆଁ ଲାଗିଲା ତା କାରଣ ଆମେ ବି ନିଜେ କହିପାରୁନୁ, କାରଣ ଆମେ ରାତି 10:30 ପରେ ଦୋକାନପଟା ବନ୍ଦ କରି ଘରକୁ ପଳା। ଯେଉଁ ବ୍ୟବସାୟୀମାନେ, କିଛି ବ୍ୟବସାୟୀ ଏଠି ମାର୍କେଟରେ ଶୁଅନ୍ତି, ତେଣୁ ଗଭୀର ନିଦରେ ସମସ୍ତେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଛି। ନିଆଁ କାରଣ ଆମେ କେମିତି କହିପାରିବୁ?
ତ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ତ ଆ ପାଇଁ ସ୍ଥାୟୀ ପ୍ରତିକାର କ'ଣ ଦାବି କରୁନାହାନ୍ତି?
ଆମେ ବାରମ୍ବାର ପାରାଦୀପ ବନ୍ଦର ପ୍ରଶାସନ ଏବଂ ପାରାଦୀପର ପୌର ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ ଏ ବାବଦରେ କରୁଛୁ। ଗତ କିଛି ମାସ ତଳେ ମଧ୍ୟ ଏମିତି ଆକ୍ସିଡେଣ୍ଟ ଇନସିଡେଣ୍ଟ ହେଇକରି 5ଟି ଦୋକାନ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ଏବେ ବି ସେଇଆ 50-60ରୁ ଉର୍ଦ୍ଧ୍ୱ ଦୋକାନ ଜଳିକିରି ପୁରା ପାଉଁଶ ହୋଇଯାଇଛି। ଆପଣ ଦେଖନ୍ତୁ ଭିଜୁଆଲ, 50-60 ଦୋକାନ, ପନିପରିବା ଠାରୁ ଆରମ୍ଭ କରି ଆମର ସାଇକେଲ, ମୋଟର ସାଇକେଲ, କମ୍ପ୍ୟୁଟର କଣ୍ଟା, ପଇସା ବାକ୍ସ, ଟନ୍ ଟନ୍ ପରିବା ସବୁ ଜଳିକିରି ପାଉଁଶ ହୋଇଯାଇଛି। ଆମେ ଏ ବାବଦରେ ଆକର୍ଷଣ କରୁଛୁ ପୌର ପ୍ରଶାସନଙ୍କର, ଆଗରୁ ବି କରିଥିଲୁ। ଆମର ଯେଉଁ 5 ବର୍ଷ ତଳେ ଦୋକାନ ଘର 5-6ଟି ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଏମିତିଆ ଏକା ଇନସିଡେଣ୍ଟ ହେଇଥିଲା, କିନ୍ତୁ ଏବେ ବି 50-60 ଦୋକାନ ପୋଡ଼ିଯାଇଛି। ଆମେ ସେତେବେଳେ ବି ବନ୍ଦର ପ୍ରଶାସନ ଏବଂ ପୌର ପ୍ରଶାସନକୁ ନିବେଦନ କରିଥିଲୁ ଯେ ଏହାର ସ୍ଥାୟୀ ପ୍ରତିକାର କରାଯାଉ, ଆମକୁ ଭେଣ୍ଡିଂ ଜୋନ୍ କରାଇ ଦିଆଯାଉ। ଇଏ ପାଲ ବାଉଁଶ, ଇଏ ଅସରାଏ ବର୍ଷା ହେଲେ ଘୂର୍ଣ୍ଣିବଳୟ ଏରିଆ, ଲଘୁଚାପ ବେଲ୍ଟ ହେଲେ ପାଲ ବାଉଁଶ ଉଡ଼ିକିରି ପଡ଼ିଲା, ଫେର ତାକୁ ଆଉଥରେ ଆମେ ତିଆରି କରିବୁ। ପୁଣି ଏଇ ଯେଉଁ ନିଆଁ ଲାଗିଯାଉଛି, ଜଳିଯାଉଛି, ଆମ ବ୍ୟବସାୟୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି, ଆମର ଆର୍ଥିକ କ୍ଷତି ଭରଣା ହେଇପାରିବନି।
କିନ୍ତୁ ଆମେ ବାରମ୍ବାର ତାଙ୍କୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉନି। ଏବେ ବି ଆପଣଙ୍କ ମାଧ୍ୟମରେ ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ନିବେଦନ କରିବୁ ଆମର ବନ୍ଦର ପ୍ରଶାସନକୁ ଏବଂ ପୌର ପ୍ରଶାସନଙ୍କ ଅଧିକାରୀମାନଙ୍କୁ ଯେ ଆମକୁ ଭେଣ୍ଡିଂ ଜୋନ୍ କରି ପରମାନେଣ୍ଟ କରି ଦିଆଯାଉ ଏବଂ ଜୀବନ ଜୀବିକା ସୁରକ୍ଷା ହେଉ।
ଆଉ ଜଣେ ମାର୍କେଟ ଜଣେ ବରିଷ୍ଠ ବ୍ୟବସାୟୀ ଅଛନ୍ତି, କ'ଣ କହିବେ?
ବାବା, କାଲି ଗତ ରାତି 1:30 35ରେ ଏଠି ନିଆଁ ଲାଗିବାର ଖବର ପାଇଲି। ମୁଁ ସାଙ୍ଗେ ସାଙ୍ଗେ ସେତିକିବେଳଠୁ ଏପର୍ଯ୍ୟନ୍ତ ଅଛି ଏଠି। ଏଇ ଯେଉଁ ଘଟଣା ଘଟିଛି, ଏଇଟା ପ୍ରଥମ ଥର ନୁହେଁ। ୟା ପୂର୍ବରୁ ବି 5 ମାସ ତଳେ ଗୋଟେ ଘଟଣା ଘଟିଥିଲା। ଏଇ ନିଆଁ ଲାଗିଥିଲା, 4-5 ଜଣ ଲୋକ ବ୍ୟବସାୟୀ ସର୍ବସ୍ୱାନ୍ତ ହେଇଥିଲେ। ଆମେ ବାରମ୍ବାର ଏଇ ଯେଉଁ ଘଟଣାକୁ ଏଡ଼ାଇବା ପାଇଁ ଆମେ ବନ୍ଦର କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ କହୁଛୁ, ବଣିକ ସଂଘ ତରଫରୁ ସବୁ ଡିମାଣ୍ଡ ଦିଆହେଉଛି ଯେ ୟାଙ୍କୁ ଭେଣ୍ଡିଂ ଜୋନ୍ କରି ପରମାନେଣ୍ଟ ସଲ୍ୟୁସନ୍ କରାହଉ, ଏମାନେ ଭଲ ଭାବରେ ବ୍ୟବସାୟ କରନ୍ତୁ। ଏମାନେ ଲାଇଟ୍ ଟିକେ ପାଇବେନି, ପଙ୍ଖା ଟିକେ ବୁଲେଇ ପାରିବେନି, ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦୀର୍ଘ 40 ବର୍ଷ ଧରି ବ୍ୟବସାୟ କରୁଥିଲେ ମଧ୍ୟ ଏମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆଜି ମନ୍ତ୍ରୀ ମହୋଦୟ ଆସିବେ ଏଠି, ପାରାଦୀପ ପ୍ରୋଗ୍ରାମ ଅଛି, ଏ ଏରିଆ ମଧ୍ୟ ଆସିବେ, ସିଏ ଆର ସମାଧାନ, ସ୍ଥାୟୀ ସମାଧାନ କରନ୍ତୁ।
ତ ନିଶ୍ଚିତ ଭାବେ ଯେଉଁ ବ୍ୟବସାୟୀମାନେ ତା ଦାବି କରୁଛନ୍ତି ସ୍ଥାୟୀ ସମାଧାନ କରାଯାଉ, ତାକୁ କେମିତି ଭେଣ୍ଡିଂ ଜୋନ୍ ଦିଆଯାଉ, ପାରାଦୀପ ପୌର ପରିଷଦ ହେଉ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଏ।
କିନ୍ତୁ ରଶ୍ମିରଞ୍ଜନ, ସେଠି କେତେ ଦୋକାନ ରହିଥିଲା?
ପାରାଦୀପ ରଶ୍ମିରଞ୍ଜନ ରାଉତରାୟ, କନକ ନ୍ୟୁଜ୍।
ରଶ୍ମି, ଦୋକାନ ସେଠି ପ୍ରକୃତରେ କେତେ ରହିଥିଲା ଆପଣ ଦେଖନ୍ତି?
100ରୁ 150 ଦୋକାନ ଏଠି ଅଛି।
ଏ ସବୁ ଦୋକାନ ପଡ଼ିଛି, ଗୋଟେ ପାଖରେ ଯୋଉ ଦୋକାନ ଥିଲା।
ଦେଖନ୍ତୁ, ଏଠି ପାରାଦୀପ ବଡପଡିଆ ମାର୍କେଟ ସବୁଠୁ ବଡ଼ ମାର୍କେଟ, ପରିବା ମାର୍କେଟ କହିବା ତ ଏଠି ପାଖାପାଖି 100ରୁ 150 ଦୋକାନ ଥିଲା। ଯଦି କହିବା, ଯଦି ନିଆଁ ଲାଗି ପାଖାପାଖି 50 ଉର୍ଦ୍ଧ୍ୱ ଦୋକାନ ପୋଡ଼ିଯାଇଛି, ଯାହା ମୁଁ ଆମେ ସ୍ପଷ୍ଟ ଭାବେ ଭିଜୁଆଲ ଆପଣ ଦେଖାଉଛୁ। କିଛି ଦୋକାନ ମଧ୍ୟ ଅଛି ଅଧା ପୋଡ଼ା ଅବସ୍ଥାରେ, ଆଉ କିଛି ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି, ପାଉଁଶ ହୋଇଯାଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି କେବଳ ଏ ଦୋକାନ ଗୁଡ଼ା କେବଳ ବାଉଁଶ ଏବଂ ଜରି ପାଲରେ ନିର୍ମାଣ ହୋଇଥିଲା ଏବଂ ସମସ୍ତ ଏଇ ଉପରେ ଏ ବଡ଼ ପାରାଦୀପର ସବୁଠୁ ବଡ଼ ମାର୍କେଟ କହିଲେ ଚଳେ। ଏଇଟା ପରିବା ଉପରେ ସମସ୍ତେ ଏଠି ନିର୍ଭର କରନ୍ତି, ବିଭିନ୍ନ କମ୍ପାନୀ ହଉ, ବିଭିନ୍ନ ଯେଉଁ ଆମର କଲୋନୀ ହଉ, ସମସ୍ତେ ଆରି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଦେଖିବା ଏଭଳି ଯେଉଁ ପରିସ୍ଥିତି, ସବୁଠୁ ବଡ଼ ବଡ଼ ଦୁର୍ଘଟଣା ଘଟିଛି ଆମେ କହିବା ତ ଅଭାବନୀୟ ଘଟଣା।
କିନ୍ତୁ ରାତିରେ ରଶ୍ମି କେହି ଶୋଇ ନଥିଲେ ତ?
ଆପଣ ଦେଖିପାରୁଥିବେ କିଭଳି। ଦେଖନ୍ତୁ, କିଛି କିଛି ବ୍ୟବସାୟୀ ମଧ୍ୟ ଦୋକାନ ଘରେ ଶୁଅନ୍ତି ଏବଂ କିଛି ବ୍ୟବସାୟୀ ଘରକୁ ପଳାନ୍ତି, କିନ୍ତୁ ଯେତେ ହଠାତ୍ ନିଆଁଟା ଲାଗି ସମସ୍ତେ ଉଠିକି ଡାକ ପକେଇଛନ୍ତି, ସମସ୍ତେ ଭାଗ୍ୟବଶତଃ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ଧନ ନଷ୍ଟ ହେଇଛି ଏବଂ କହିବା କିଛି ଗାଡ଼ି ନଷ୍ଟ ହେଇଛି। ତାଙ୍କର ପାଖାପାଖି ଲକ୍ଷାଧିକ ଟଙ୍କାର ଯେଉଁ ଗଚ୍ଛିତ ଥାଏ ପରିବାପତ୍ର ସବୁ ଜଳି ପୋଡ଼ି ପାଉଁଶ ହେଇ ନଷ୍ଟ ହେଇଯାଇଛି।
ଠିକ ଅଛି, ଟନ୍ ଟନ୍ ପରିବା ନଷ୍ଟ ହୋଇଛି, ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ ରଶ୍ମିରଞ୍ଜନ।
ତେଣୁ।
ଆଉ ସବୁଠୁ ବଡ଼ କଥା, ଯେତେବେଳେ 50 ଦୋକାନର କଥା କହିବେ, ପାଖାପାଖି 200ରୁ 250 ଲୋକଙ୍କର ଏ ଜୀବନ ଜୀବିକାର କଥା ରହିଥିଲା ଏସବୁ ଭିତରେ। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ। ଇଏ ପୁରା ଦରପୋଡ଼ା ପୋଡ଼ା ଚିତ୍ର ଆପଣ ଦେଖୁଛନ୍ତି, କେମିତି ପରିବା ଗୁଡ଼ିକର ରହିଛି, ନିଆଁ ରାତିରେ କେମିତି ହୁତୁହୁତ ହେଇକି ଜଳିଥିଲା, କାହିଁକିନା ଜରି ବାଉଁଶ ଇଏ ଦହନଶୀଳ ସାମଗ୍ରୀ ଗୁଡ଼ିକ ରହିଛି, ଆଉ ଏଥିରେ ଯେତେବେଳେ ଅଗ୍ନି ସଂଯୋଗ ହେଇଛି ନିଆଁ ତ ହୁତୁହୁତ ହେଇକି ଜଳିଥିବ। ଆଉ ଏବେ ବି ନିଆଁ ତଳୁ ଧୂଆଁ ଟିକେ ଟିକେ ବାହାରୁଛି, ଏ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ପ୍ରତିକ୍ରିୟା ଆଉ କିଛି ଅଛି, ଟିକେ ଶୁଣେଇ ନେବ ଆପଣଙ୍କୁ।
ଆମର 112 କଣ୍ଟ୍ରୋଲ ରୁମ୍ରୁ ଯେତେବେଳେ କଲ୍ ଆସିଲା ଯେ ପାରାଦୀପ ପରିବା ମାର୍କେଟରେ ନିଆଁ ଲାଗିଛି, ସେଥିପାଇଁ ଆମେ ତତ୍ପରତା ସହିତ ହଠାତ୍ ବାହାରି ପଳେଇ ଆସିଥିଲୁ। ଆସି ବାଟରେ ଆମେ ସମସ୍ତ ଆମର ADM sir, ଆମ ଡିପାର୍ଟମେଣ୍ଟାଲ ଅଫିସର ଆଉ ଅନ୍ୟାନ୍ୟ ଆମର ପାଖାପାଖି ଯେଉଁ ଫାୟାର ଷ୍ଟେସନ ମାନ ରହିଛି, ପାରାଦୀପ ପୋର୍ଟ, ଇଫକୋ, ମିତ୍ତଲ, PPL ଆଉ ADM ସାର୍ଙ୍କୁ ଜଣାଇବା ପରେ ବି ସିଏ ବି ଜଣାଇଥିଲେ। ଆଉ ସମସ୍ତେ ଆସିକି ପହଞ୍ଚିକିରି ସମସ୍ତ କାମ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ନିଆଁଟି ସମ୍ପୂର୍ଣ୍ଣ ଭାବେ ଲିଭିଟି ନଥିଲେ ବି ଅଳ୍ପ ଯେଉଁଠି ଟିକେ ଟିକେ ଜଳୁଛି, କାମ ଚାଲିଛି।
ଆମେ ସମସ୍ତେ ଦୋକାନ ପଟ ସାରିକି ପ୍ରତିଦିନ ଭଳି ଆମେ ଘରକୁ ପଳେଇଥିଲୁ। ଘରକୁ ଆସି ଖବର ପାଇ ଶୁଣିଲୁ ଯେ ଆମ ମାର୍କେଟରେ ଯେଉଁ ଆମ କିଛି ବ୍ୟବସାୟୀମାନେ ଶୁଅନ୍ତି, ସେମାନେ ରାତିରେ ଶୋଇଥିଲେ, ସଡ଼ନ୍ ନିଆଁ ଲାଗିଲା। କେଉଁ ଆଧାରରେ ନିଆଁ ଲାଗିଲା ଆମେ ବି ନିଜେ ଜାଣିନୁ। ନିଆଁ ଲାଗିଲେ ଏତେ ବ୍ୟାପକ ଭାବରେ ଲାଗିଲା ଯେ ଆମର 70 60 70 ଦୋକାନ ପାଖାପାଖି ସମ୍ପୂର୍ଣ୍ଣ ଜଳିକିରି ସବୁ ଆସବାବପତ୍ର, ପନିପରିବା, ଆମର ପଇସା ବାକ୍ସ, କମ୍ପ୍ୟୁଟର କଣ୍ଟା ସବୁ ଜଳିକିରି ପାଉଁଶ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।